ବାଂଲାଦେଶରେ ବଢୁଛି ହିଂସା, ଆରଏସ୍ଏସ୍ ନବ ବଡ଼ ଆକ୍ସନ। ରାତାରାତି ବାଂଲାଦେଶକୁ ଧ୍ୱଂସ କରିବ କି ଭାରତ? ଦେଶରେ ଆସୁନି ଶାନ୍ତି, ଏବେ ବଞ୍ଚିବେନି ଦଙ୍ଗାକାରୀ। ଭାରତକୁ ବିଶ୍ୱସ୍ତରରେ କରୁଛି ଅପମାନ, ଭୋଗିବ ବାଂଲାଦେଶ। ଲଗାତାର କିଛି ଦିନ ଧରି ବାଂଲାଦେଶରେ ହିଂସାର ବାତାବରଣ ଦେଖିବାକୁ ମିଳିଛି। ଲୋକଙ୍କ ଭିତରେ ଶାନ୍ତି ଉଭାନ ହୋଇଯାଇଛି। ଯେଉଁଠି ଦେଖିଲେ ମାରପିଟ୍, ପୋଡ଼ା ଜଳା, ହଣାକଟା, ଲୋକଙ୍କ ଭିତରେ ଅଜବ କୋକୁଆ ଭୟ ଦେଖିବାକୁ ମିଳୁଛି। ଦେଶରେ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆରମ୍ଭ ହୋଇଥିବା ଏହି ନିଆଁ ଏକ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଦେଶରେ ଥିବା ହିନ୍ଦୁ ଲୋକଙ୍କ ଉପରେ ଜାଣି ଜାଣି ଆକ୍ରମଣ କରାଯାଉଥିବା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ବାଂଲାଦେଶରେ ଥିବା ଜଣେ ହିନ୍ଦୁ ନାଗରିକ ଜିତୁ ଚନ୍ଦ୍ର ଦାସଙ୍କର ଯେଉଁଭଳି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସେ କହିଛନ୍ତି ଯେ ବାଂଲାଦେଶରେ ହିନ୍ଦୁଙ୍କ ସଂଖ୍ୟା କମ୍, ସେଠାକାର ପରିସ୍ଥିତି ଅତ୍ୟନ୍ତ ଜଟିଳ, ତେଣୁ ସେଠାରେ ହିନ୍ଦୁମାନଙ୍କୁ ଏକଜୁଟ ହୋଇ ରହିବାକୁ ପଡ଼ିବ। ସାରା ବିଶ୍ୱର ହିନ୍ଦୁମାନେ ସେମାନଙ୍କୁ ସହଯୋଗ କରିବା ଉଚିତ। ଭାଗବତ କହିଛନ୍ତି, ଆମେ ଆମ ସୀମା ମଧ୍ୟରେ ରହି ଯଥାସମ୍ଭବ ସହାୟତା କରିପାରିବା। ହିନ୍ଦୁମାନଙ୍କ ପାଇଁ ଏକମାତ୍ର ଦେଶ ହେଉଛି ଭାରତ। ଭାରତ ସରକାରଙ୍କର ଏହା ଉପରେ ଅବଗତ ହେବାକୁ ପଡ଼ିବ। ସରକାରଙ୍କୁ କିଛି ନା କିଛି କରିବାକୁ ପଡ଼ିବ। ବୋଧହୁଏ ସରକାର କିଛି କରୁଥିବେ। କିଛି କଥା ସାର୍ବଜନୀନ କରାଯାଇଥାଏ, ଆଉ କିଛି ସାର୍ବଜନୀନ କରାଯାଇନଥାଏ, କିନ୍ତୁ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ସେ କହିଥିଲେ ଯେ ଯଦି ହିନ୍ଦୁ ସମାଜ ଏକଜୁଟ ହୋଇ ଛିଡ଼ା ହେବ, ତେବେ ବାଂଲାଦେଶରେ ପରିସ୍ଥିତି ବଦଳିବାରେ ବିଳମ୍ବ ହେବ ନାହିଁ। ସେଠାକାର ରାଜନୈତିକ ପରିବର୍ତ୍ତନକୁ ନେଇ ତାଙ୍କର ଚିନ୍ତା କରିବାର କାମ ନୁହେଁ। ଆମେ ସଂଘ ଜରିଆରେ ସାମାଜିକ ପରିବର୍ତ୍ତନ ପାଇଁ କାମ କରୁଛୁ। ହିନ୍ଦୁ ରାଷ୍ଟ୍ର ସମ୍ପର୍କିତ ଏକ ପ୍ରଶ୍ନରେ ଭାଗବତ କହିଥିଲେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, ଆମକୁ ଜଣା ନାହିଁ ଏହା କେବେଠାରୁ ହେଉଛି। ତା ଅର୍ଥ ଏଥିପାଇଁ ବି କ'ଣ ସମ୍ବିଧାନର ମଞ୍ଜୁରୀ ଆବଶ୍ୟକ? ହିନ୍ଦୁସ୍ତାନ ଏକ ହିନ୍ଦୁ ରାଷ୍ଟ୍ର, ଯିଏ ଭାରତକୁ ନିଜର ମାତୃଭୂମି ବୋଲି ମାନୁଛି ଏବଂ ଭାରତୀୟ ସଂସ୍କୃତିର ସମ୍ମାନ କରୁଛି। ଯେ ପର୍ଯ୍ୟନ୍ତ ହିନ୍ଦୁସ୍ତାନର ମାଟିରେ ଏହିପରି ଏକ ବ୍ୟକ୍ତି ଜୀବିତ ଥିବେ, ଯିଏ ଭାରତୀୟ ପୂର୍ବଜନମାନଙ୍କର ଗୌରବଶାଳୀ ପରମ୍ପରାରେ ବିଶ୍ୱାସ ରଖୁଥିବେ, ସେ ପର୍ଯ୍ୟନ୍ତ ଭାରତ ଏକ ହିନ୍ଦୁ ରାଷ୍ଟ୍ର ହୋଇ ରହିବ। ଏହା ହେଉଛି ସଂଘର ବିଚାରଧାରା। ସେ ଆହୁରି କହିଥିଲେ ଯେ ଯଦି କେବେ ସଂସଦ ସମ୍ବିଧାନରେ ସଂଶୋଧନ କରି ସେହି ଶବ୍ଦ ଯୋଡ଼େ ବା ନ ଯୋଡ଼େ, ତଥାପି ଆମକୁ କୌଣସି ଫରକ ପଡ଼ିବ ନାହିଁ, କାରଣ ଆମେ ହିନ୍ଦୁ ଏବଂ ଆମ ରାଷ୍ଟ୍ର ଏକ ହିନ୍ଦୁର ରାଷ୍ଟ୍ର। ଏହା ସତ୍ୟ ଜନ୍ମର ଆଧାର ଉପରେ ତିଆରି ହୋଇଥିବା ଜାତି ବ୍ୟବସ୍ଥା ହିନ୍ଦୁତ୍ୱର ପରିଚୟ ନୁହେଁ। କେବଳ ସେତିକି ନୁହଁ, ବରଂ ଏହି ଘଟଣାରେ ଏବେ ପୁଣି ସାମ୍ନାକୁ ଆସିଛନ୍ତି ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଶେଖ୍ ହସିନା ଏକ ଇମେଲ୍ ଜରିଆରେ କହିଛନ୍ତି ଯେ ଦେଶର ଅନାରୀଣ ସରକାରଙ୍କୁ ଉସ୍କାଉଛନ୍ତି ୟୁନୁସ୍। ଏ ହେଉଛନ୍ତି ୟୁନୁସ୍ ସରକାରର ଦୃଶ୍ୟ, ଯାହା ଏବେ ବାଂଲାଦେଶରେ ଘଟୁଛି। ଏହା କେବଳ ନିଜ ରାଷ୍ଟ୍ରକୁ ଖରାପ କରୁନାହିଁ, ବରଂ ଏହା ଏକ ଦେଶର ସାର୍ବଭୌମତ୍ୱକୁ ନଷ୍ଟ କରୁଛି। ଏହି ଘଟଣା ପଡ଼ୋଶୀ ରାଷ୍ଟ୍ର ସହ ସମ୍ପର୍କ ଖରାପ କରୁଛି। ଭାରତ ଭଳି ପଡ଼ୋଶୀ ରାଷ୍ଟ୍ର ଏହାକୁ ତୀକ୍ଷ୍ଣ ନଜରରେ ଦେଖୁଛି। ଏହିଭଳି କରିବା ଦ୍ୱାରା ଆନ୍ତର୍ଜାତୀୟ ସ୍ତରରେ ଦେଶ ବଦନାମ ହେଉଛି ବୋଲି କହିଛନ୍ତି ଶେଖ୍ ହସିନା। ଭାରତକୁ ଯେଉଁଭଳି ନିର୍ଦ୍ଦୋଷରେ ଦୋଷୀ କରାଯାଉଛି, ତାହାକୁ ନେଇ ହୁଏତ ଆଗକୁ ଭାରତ ସରକାରଙ୍କ ତରଫରୁ ଏକ ବଡ଼ ଆକ୍ସନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ବାଂଲାଦେଶରେ କିଛି ନେତା ମୋଦି ବିରୋଧୀ ଓ ଭାରତ ବିରୋଧୀ ନାରା ଦେଇ ଲୋକଙ୍କୁ ଉସ୍କାଉଛନ୍ତି, ଯାହା ଭାରତର ମର୍ଯ୍ୟାଦା ହାନି କରୁଛି। ଏହିଭଳି ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।